ଯିଏକି ମମତା ବାନାର୍ଜୀ, ସିଏ ଉଦ୍ଘୋଷଣା କଲେଣି ଯେ ମୁଁ ଗାଦି ଛାଡ଼ିବି ନାହିଁ, ମୁଁ ହାରି ନାହିଁ, ମୁଁ ଏବେ ବି ଅଛି ମୁଖ୍ୟମନ୍ତ୍ରୀ। କାରଟି ଫର୍ଜି କାର୍, ସେଥିରେ ଯେଉଁ ଲଗାଯାଇଥିଲା ତାର ଯେଉଁ ନେମ୍ ପ୍ଲେଟ୍ ବା ଫଳକ, ସେଇଟା ଫର୍ଜି ଥିଲା। ତେଣୁ ପୋଲିସ କି ଯେଉଁ ଜାଗାରେ ତାକୁ ସେମାନେ ଅଟକେଇଥିଲେ, ସେଇ ଜାଗାରେ ମଧ୍ୟ ସିସି କ୍ୟାମେରା ବନ୍ଦ ଥିଲା ବା ସିସି କ୍ୟାମେରା ଖରାପ ଥିଲା। ଭାରତରେ ଗୋଟିଏ ଲୋକ ମମତା ଦିଦି, ଯିଏକି ସମ୍ବିଧାନକୁ ମାନନ୍ତି ନାହିଁ, ଯିଏକି ତାଙ୍କର ନୀତି ଆଦର୍ଶ କେଉଁଠି କ'ଣ ରହିଛି ଆମେ କିଛି କେହି ବି ଜାଣିପାରିବେନି। ଚାରିଟା ବାଇକ୍ରେ ଆସିଲେ, 8 ଜଣ ସେଥିରେ ଥିଲେ। ଅଭିଷେକ ବାନାର୍ଜୀ ହେଉଛନ୍ତି ମମତା ବାନାର୍ଜୀଙ୍କ ପୁତୁରା ବା ତାଙ୍କୁ ସିଏ ପୁଅ ଭଳି ପାଳିଥିଲେ ଏବଂ ସିଏ ମଧ୍ୟ ଟିଏମ୍ସିର ଜଣେ ନେତା ଆଉ ସିଏ ତାଙ୍କର ଟିଏମ୍ସିରେ ବହୁତ ଦବଦବା ରହିଥିଲା। କେଉଁ ଗାଡ଼ିରେ ଯାଉଛି, କେଉଁ ସମୟରେ ଯିବ, ତାର ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ପାଖରେ ଥିଲା। ନଥିଲେ ସେ କେମିତି ଜାଣିଲେ ଏଇ ଗାଡ଼ିରେ ସେ ଆସୁଛନ୍ତି? କେମିତି ଜାଣିଲେ ଏଇ ଜାଗା ବାଟ ଦେଇକି ସେ ଯିବ, ଏଇଠି ଛକିଲେ ସିସି କ୍ୟାମେରା ନଥିବ, ଏଇ ଜାଗାରେ କୌଣସି ପୋଲିସ ଫୋର୍ସ ନଥିବେ? ତେଣୁ ସେ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଅବଗତ ଥିଲେ। ଦେଖନ୍ତୁ, କାଲି ଯେଉଁ ଘଟଣାଟି ଘଟିଲା, ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେବେଠାରୁ ବିଜେପି ସରକାର ବା ବିଜେପି ଜିତିକି ଆସିଛି, ସେବେଠାରୁ ଟିଏମ୍ସିର କର୍ମୀ ହୁଅନ୍ତୁ, ସେମାନେ ବର୍ତ୍ତମାନ ଉତ୍ତେଜିତ ହୋଇକି ବିଜେପି କର୍ମୀମାନଙ୍କ ଉପରେ ବର୍ତ୍ତମାନ ଅତ୍ୟାଚାର କରିବା ଲାଗୁଛନ୍ତି ବା ତାଙ୍କ ସହିତ ହିଂସାତ୍ମକ କାର୍ଯ୍ୟକଳାପ କରୁଛନ୍ତି। ଏବଂ ଏପଟେ ମଧ୍ୟ କାଲି ଆପଣ ଯଦି ରାତିର ଘଟଣା ଦେଖିବେ ଯେ ଗୋଟେ ଅତି ସ୍ପର୍ଶକାତର, ନିନ୍ଦନୀୟ, ଦୁଃଖଦ ଘଟଣା ହେଉଛି ଯେ ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ଥିଲେ ଚନ୍ଦ୍ର ରଥ, ତାଙ୍କୁ କାଲି ରାତି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କୁ ଗୁଳି ମାରିକି ହତ୍ୟା କରାଯାଇଛି। ତାର ଯେଉଁ ତାଙ୍କୁ ପୂର୍ବ ନିର୍ଦ୍ଧାରିତ ହିସାବରେ କରାଯାଇଛି, କାରଣ ସେମାନେ ଆଗରୁ ଗୋଟେ ପ୍ରିପ୍ଲାନ୍ କରାଯାଇଥିଲା ବୋଧ ହୁଏ। କାରଣ ଯେତେବେଳେ ସିଏ ଇଲେକ୍ସନ୍ ସରିଯାଇଛି, ସେତେବେଳେ କୁଆଡ଼େ ଯାହା ଶୁଣାଯାଉଛି, ତାଙ୍କୁ ମନା କରାଯାଇଥିଲା ଯେ ତୁମେ କାହା ସହିତ ବିଶେଷ କଥାବାର୍ତ୍ତା କରିବ ନାହିଁ, କାହା ସହିତ ଯୁକ୍ତିତର୍କ କରିବ ନାହିଁ, ବାଟରେ ଅଟକିବ ନାହିଁ। ଯେତେବେଳେ ତାଙ୍କର ସ୍କର୍ପିଓ ଗାଡ଼ିଟି ଶୁଭେନ୍ଦୁ ଅଧିକାରୀଙ୍କ ଘରଠାରୁ ବା ତାଙ୍କ କାର୍ଯ୍ୟସ୍ଥଳରୁ ଛାଡ଼ିକି ସେ ଯେତେବେଳେ ଫେରୁଛନ୍ତି ତାଙ୍କ ଘର ଆଡ଼କୁ, ସେତେବେଳେ ବାଟରେ ଗୋଟିଏ ଜାଗାରେ ଗୋଟିଏ ତାଙ୍କ ଗାଡ଼ି ଆଗକୁ ଗୋଟିଏ କାର୍ ଆସିଯାଇଛି, ଯାହାଫଳରେ ତାଙ୍କ ଗାଡ଼ିଟି ସ୍ଲୋ ହେଇଛି ଏବଂ ସ୍ଲୋ ହେବା ଫଳରେ ଚାରିଟା ମୋଟର ସାଇକେଲରେ ଆସିଛନ୍ତି 8 ଜଣ ଉର୍ଦ୍ଧ୍ୱ ଯିଏକି ଆତତାୟୀ, ଯେଉଁମାନେ କି ଆଖି ବୁଜା ଗୁଳି ଚାଳନା କରିଛନ୍ତି ଏବଂ ଯାହା ଶୁଣାଯାଉଛି 14 ରାଉଣ୍ଡରୁ ଅଧିକ ଗୁଳି ଚାଳନା କରିଛନ୍ତି, ଯାହାଫଳରେ କି ଚାରୋଟି ଗୁଳି ତାଙ୍କର ଦେହରେ, ଚନ୍ଦ୍ରରଥଙ୍କର ଦେହରେ ନିବଦ୍ଧ ହୋଇଛି, ଯାହାଫଳରେ କି ସେ ସେଇଥିରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି ଏବଂ ତାଙ୍କର ଡ୍ରାଇଭର ମଧ୍ୟ ଗୁରୁତର ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ତେଣୁ ଏଇ ଘଟଣାଟା ଗୋଟେ ଅତି ସମ୍ବେଦନଶୀଳ ଘଟଣା, କାରଣ ଜଣେ ଜିତିକି ଆସିଲା ପରେ ଯଦି ତାଙ୍କର ପିଏକୁ ମାରି ଦିଆଯାଉଛି, ତାହେଲେ ପଶ୍ଚିମବଙ୍ଗରେ କେଉଁଭଳି ଭାବେ ଚାଲିଛି? ଏବଂ ଏମାନେ ଗୋଟେ ଗୋଟେ ଆତଙ୍କବାଦୀ ବା ଏମାନେ ଗୋଟେ ଗୋଟେ ଆତତାୟୀ, ଏଇଟା ଗୋଟେ ପ୍ରିପ୍ଲାନରେ କରାଯାଇଛି। ବିଜେପି ବାଲାଙ୍କୁ ଏମାନେ ଜାଣିଶୁଣି ମାରିବା ପାଇଁ ଯାହା ଶୁଣାଯାଉଥିଲା ଆଗରୁ ଯେ ଅନେକ ଯାହା ସୋସିଆଲ ମିଡ଼ିଆରେ ଆସୁଛି ଯେ ଯେତେବେଳେ ଇଲେକ୍ସନ୍ ବେଳେ ତିନିଟା ଯେଉଁ ଇଲେକ୍ସନ୍ ଜିତିକି ଆସିଛନ୍ତି, ସେତେବେଳେ ଟିଏମ୍ସିର ଯେଉଁ କର୍ମୀମାନେ କୁଆଡ଼େ ଲୋକମାନଙ୍କୁ ଇଲେକ୍ସନ୍ ହେବାକୁ ଦିଅନ୍ତି ନାହିଁ, ଛାଡ଼ନ୍ତି ନାହିଁ, ଅନ୍ୟ ଦଳର ବା ବିଜେପିର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥାନ୍ତି ତାଙ୍କୁ ମୃତ୍ୟୁ ମୁଖରେ ପକାଇ। ତିନିଟା ଇଲେକ୍ସନରେ ଯାହା ଆକଳନ କରାଯାଇଛି, 300ରୁ ଉର୍ଦ୍ଧ୍ୱ ବିଜେପିର ନେତୃସ୍ଥାନୀୟ ଲୋକ ମରିଛନ୍ତି ବା ଯେଉଁମାନେ କି ବିଜେପି କର୍ମୀ, କର୍ମୀରୁ ନେତା, ଛୋଟକାଟିଆ ନେତା ହୁଅନ୍ତୁ, ବଡ଼ ହୁଅନ୍ତୁ, ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିବାର ଯାହା ନଜିର ରହିଛି। କିନ୍ତୁ ତା ଭିତରେ ଆହୁରି ଅନେକ ବି ମରିଥିବେ। କିନ୍ତୁ ପ୍ରାୟତଃ ଟିଏମ୍ସିର କର୍ମକର୍ତ୍ତାମାନେ ପୁରା ଉତ୍ତେଜିତ ହୋଇକି ସେ ଇଲେକ୍ସନ ବେଳେ ବହୁତ ହଇରାଣ କରନ୍ତି ଅନ୍ୟ ବିଜେପିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ ବା ସିପିଆଇ ସିପିଏମ୍ର ଯେଉଁ କର୍ମୀମାନଙ୍କୁ। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପି ଜିତିକି ଆସିଛି, ସେମାନେ ହିଂସ୍ର ମୁଖ ଆଡ଼କୁ ଗତି କରୁଛନ୍ତି, ହିଂସାତ୍ମକ ମାନେ କାର୍ଯ୍ୟକଳାପ କରିବାକୁ ପଛଉନାହାନ୍ତି। ଏପଟେ ଯେତେବେଳେ ଟିଏମ୍ସିର ମୁଖ୍ୟ ଯିଏକି ମମତା ବାନାର୍ଜୀ, ସିଏ ଉଦ୍ଘୋଷଣା କଲେଣି ଯେ ମୁଁ ଗାଦି ଛାଡ଼ିବି ନାହିଁ, ମୁଁ ହାରି ନାହିଁ, ମୁଁ ଏବେ ବି ଅଛି ମୁଖ୍ୟମନ୍ତ୍ରୀ। କାରଣ ଗୋଟେ ସାମ୍ବିଧାନିକ ନୀତି ନିୟମ ଅଛି, ଗୋଟେ ରାଜ୍ୟରେ ଯେତେବେଳେ ଜଣଙ୍କର ସଂଖ୍ୟାଗରିଷ୍ଠତା ନଥାଏ, ସେ ସେତେବେଳେ ସଂଖ୍ୟା ଗଢ଼ିପାରିବନି ତାର ବା ମୁଖ୍ୟମନ୍ତ୍ରୀ ରହିବାର ତାର କୌଣସି ଅଧିକାର ନାହିଁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଭାରତରେ ଗୋଟିଏ ଲୋକ ମମତା ଦିଦି, ଯିଏକି ସମ୍ବିଧାନକୁ ମାନନ୍ତି ନାହିଁ, ଯିଏକି ତାଙ୍କର ନୀତି ଆଦର୍ଶ କେଉଁଠି କ'ଣ ରହିଛି ଆମେ କିଛି କେହି ବି ଜାଣିପାରିବେନି। କାରଣ ଯେମିତି ହେଲେ ବି ତାଙ୍କୁ ତାଙ୍କ ଗାଦିରୁ ହଟେଇ ଦିଆଯିବ, କାରଣ କୌଣସି ହାଲତରେ ବି ସେ ରହିପାରିବେ ନାହିଁ। ଯାହା ନିୟମ କହୁଛି 172 ଧାରା ଅନୁଯାୟୀ ତାଙ୍କୁ ବାଧ୍ୟ ହୋଇକି, ଯେହେତୁ ଯଦି ଜଣେ ଲୋକ ତାର ଇଲେକ୍ସନ ପୂର୍ବରୁ ବୈଠକ ଡାକିକି ଯଦି ବିଧାନସଭା ଭଙ୍ଗ ନ କରିଥାନ୍ତି, ତାହେଲେ ଯେଉଁଦିନ ତାଙ୍କ ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରିପ୍ଲାନ୍। କାରଣ ତାଙ୍କ ଗାଡ଼ି ଆଗକୁ ଆଉ ଗୋଟେ କାର୍ ଆସିକି ଛେକିବା ଏବଂ ଚାରିଟା ବାଇକ୍ରେ ଆସିକି ବନ୍ଧୁକଧାରୀ, ଯେଉଁ ବନ୍ଧୁକଟା କି ଅଷ୍ଟ୍ରେଲିଆନ ବନ୍ଧୁକ ଥିଲା, ମାନେ ପୁରା ମାରିଲେ ଯେମିତି ଆଉ ସେ ଦେଶୀ ବନ୍ଧୁକ ନଥିଲା, ଅଷ୍ଟ୍ରେଲିଆନ ବନ୍ଧୁକ ବୋଲି ଯାହା ଜଣାପଡ଼ିଛି। ସେ ବନ୍ଧୁକରେ ପୁରା ଗୁଳି ମାନେ ମାରିଛନ୍ତି, ପୁରା ସେଇଠି ହିଁ ତାଙ୍କର ଶେଷ ହେଇଛି ଗାଡ଼ି ଭିତରେ। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ପ୍ରି ପ୍ଲାନ୍ ଥିଲା। କାରଣ ସେମାନେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଜିତିକି ଆସିଲେ ବା ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ବି ଅନେକ ଇଏରେ ଟାର୍ଗେଟ ରହୁଥିଲା, କାହିଁକି ନା ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀ ଭଳିଆ ଲୋକକୁ ନେକ୍ସଟ ଇଲେକ୍ସନ 2021ରେ ହରାଇଥିଲେ ଏବଂ ଏଥର ମଧ୍ୟ ମମତା ବାନାର୍ଜୀ ବିଧାନସଭାକୁ ଯାଇପାରୁନାହାନ୍ତି, ତାଙ୍କର ଦୁଇଟାଙ୍କ ସିଟ୍ରେ ତାଙ୍କୁ ହରାଇ ଦେଲେ। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ପିଏ ଥିଲେ, ସିଏ କେଉଁଠି ନା କେଉଁଠି ତାଙ୍କର ଯେଉଁ 11 ବର୍ଷ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ ଆଙ୍କ ସହିତ ରହିଥିଲେ, ଶୁଭେନ୍ଦୁଙ୍କ ସହିତ। ତେଣୁ ତାଙ୍କ ଉପରେ କାହାର ନା କାହାର ରାଗ ଥିଲା ବା ଟିଏମସିର ହଉ କି କିଛି ଇଏ, ଯେଉଁଟାକି ଜଣାପଡ଼ୁଛି ଏମାନେ ବଙ୍ଗାଳୀ ବା ବଙ୍ଗଳାରୁ ଏଇ ଆତଙ୍କବାଦୀମାନେ ମାରିକି ବଙ୍ଗଳା ପଳେଇଛନ୍ତି। ତେଣୁ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିବ, କାଲି ରାତିରେ ସାଙ୍ଗେ ସାଙ୍ଗେ ସିଆଇଏସ୍ଏଫ୍ ଡିଜି ଯାଇକି ମଧ୍ୟ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ଗୋଟେ ପଶ୍ଚିମବଙ୍ଗରେ ହିଂସାତ୍ମକ ବାତାବରଣ ବର୍ତ୍ତମାନ ଖେଳିବାକୁ ଯାଉଛି। ପୋଲିସ ବର୍ତ୍ତମାନ ଯାହା ତଦନ୍ତ କରିକି ଜାଣିଲେ ଯେ ସେଇ ଯେଉଁ କାରଟି ଫର୍ଜି କାର୍, ସେଥିରେ ଯେଉଁ ଲଗାଯାଇଥିଲା ତାର ଯେଉଁ ନେମ୍ ପ୍ଲେଟ୍ ବା ଫଳକ, ସେଇଟା ଫର୍ଜି ଥିଲା। ତେଣୁ ପୋଲିସ କି ଯେଉଁ ଜାଗାରେ ତାକୁ ସେମାନେ ଅଟକେଇଥିଲେ, ସେଇ ଜାଗାରେ ମଧ୍ୟ ସିସି କ୍ୟାମେରା ବନ୍ଦ ଥିଲା ବା ସିସି କ୍ୟାମେରା ଖରାପ ଥିଲା। ତେଣୁ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ତ କରି ଚାଲିଛନ୍ତି, ସେତେବେଳେ ପୋଲିସର ଇନଭେଷ୍ଟିଗେସନଟା କେତେ ଦୂର କେତେ ସକ୍ସେସଫୁଲ, କେତେ ଶୀଘ୍ର ହେବ? କାରଣ କେନ୍ଦ୍ରୀୟ ବଳ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଡିଜି ଲେବୁଲଠୁ ଆରମ୍ଭ କରିକି ପୋଲିସ ପ୍ରଶାସନ ପୁରା ସଜାଗ ଅଛନ୍ତି। କେଉଁଠି ନା କେଉଁଠି ତାକୁ ଧରିବାର ସମ୍ପୂର୍ଣ୍ଣ ଭାବେ ତାଙ୍କର ପ୍ରୟାସ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସକ୍ସେସଫୁଲ ହେଇପାରିନାହାନ୍ତି। ଯଦି ବି ହେଇଥିବେ, ତାହେଲେ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି ବା ଗଣମାଧ୍ୟମକୁ କିଛି ଆସିନାହିଁ। କିନ୍ତୁ ଯାହା ହଉ, ସେମାନେ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିସାରିଲେଣି। ଶୁଭେନ୍ଦୁ ଆଉ ତାଙ୍କ ଡ୍ରାଇଭର ଗାଡ଼ି ଭିତରେ ଥିଲେ, ଏମାନେ ଚାରିଟା ବାଇକରେ ଆସିଥିଲେ। ଯାହା ତଥ୍ୟ ଆସିଛି ସୋସିଆଲ ମିଡ଼ିଆରେ ବା ମିଡ଼ିଆରେ, ଯାହା ବର୍ତ୍ତମାନ ଆମେ ଶୁଣିବାକୁ ପାଉଛେ ଯେ ଚାରିଟା ବାଇକରେ ଆସିଲେ, 8 ଜଣ ସେଥିରେ ଥିଲେ। ତେଣୁ 8 ଜଣ ଆତଙ୍କବାଦୀ କହିବା ବା ହତ୍ୟାକାରୀ, ଯେଉଁମାନେ କି ଆସିକି ମାନେ ଆଖି ବୁଜା ଗୁଳି ଚାଳନା କରିଥିଲେ। ତେଣୁ ଏ ଆଖି ବୁଜା ଗୁଳି ଚାଳନା ମିନିମମଟା 14 ରାଉଣ୍ଡରୁ ଉର୍ଦ୍ଧ୍ୱ ଗୁଳି ଚାଳନା କରିଥିଲେ। ଚାରୋଟି ତାଙ୍କ ଦେହରେ ମାନେ ବାଜିଥିଲା, ଯୋଉଠିକି ସେଇଥିରେ ହିଁ ତାଙ୍କର ମାନେ ଶରୀର ନଷ୍ଟ ହେଇଯାଇଥିଲା ବୋଲି ଯାହା ଜଣାପଡ଼ୁଛି। ଦେଖନ୍ତୁ, ଅଭିଷେକ ବାନାର୍ଜୀ ହେଉଛନ୍ତି ମମତା ବାନାର୍ଜୀଙ୍କ ପୁତୁରା ବା ତାଙ୍କୁ ସିଏ ପୁଅ ଭଳି ପାଳିଥିଲେ ଏବଂ ସିଏ ମଧ୍ୟ ଟିଏମସିର ଜଣେ ନେତା ଆଉ ସିଏ ତାଙ୍କର ଟିଏମସିରେ ବହୁତ ଦବଦବା ରହିଥିଲା। ଏଇ ଅଭିଷେକ ବାନାର୍ଜୀଙ୍କ ଯୋଗୁଁ ହିଁ ଶୁଭେନ୍ଦୁ ଅଧିକାରୀ ଯାହା ତାଙ୍କର ଟିଏମସି ଛାଡ଼ିଥିଲେ ବା ତାଙ୍କୁ ସେତେବେଳେ ଅଣଦେଖା କୋଉଠେ ନା କୋଉଠେ କରାଯାଇଥିଲା ଏବଂ ତାଙ୍କୁ ମିସବିହେଭ କୁଆଡ଼େ କରିଥିଲେ ସେତେବେଳେ ଅଭିଷେକ ବାନାର୍ଜୀ, ଯାହାଫଳରେ କି ସେ ବିଜେପିରେ ଆସି ଯୋଗ ଦେଇଥିଲେ ଏବଂ ମମତା ଦିଦିଙ୍କୁ ସେ ଗୋଟେ ସବକ ଶିଖେଇବେ ବୋଲି। ଏବଂ ବିଜେପି ସେତେବେଳେ କହିଥିଲା, ତୁମେ ଯଦି ବଙ୍ଗଳାରେ ଜିତେଇକି ଆମକୁ ଆଣିବ, ତାହେଲେ ବଙ୍ଗଳା ତମର ବା ପଶ୍ଚିମବଙ୍ଗରେ ତମକୁ ମୁଖ୍ୟମନ୍ତ୍ରୀ କରାଯିବ। ତେଣୁ ଶୁଭେନ୍ଦୁ ଅଧିକାରୀ କୋଉଠେ ନା କୋଉଠେ ତାଙ୍କର ଏତେ ଲୋକପ୍ରିୟତା ଦେଖିବାକୁ ମିଳିଛି, ମମତା ଦିଦିଙ୍କ ଭଳିଆ ଯିଏକି କାହାକୁ ମାନୁନାହାନ୍ତି, ତାଙ୍କର ସିଟ୍ ଦବଦବା ରହିଛି, ଯାହାର କି 29ଟା ଲୋକସଭାର ଆସନ ରହିଛି, ମାନେ ରାଜ୍ୟସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ଅଛି। ତେଣୁ ସେ ଭଳିଆ ଲୋକକୁ ଜଣେ ତିନି ତିନି ଥରର ହେଉଛନ୍ତି ମହିଳା ଏବଂ ଦବଙ୍ଗ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ହରେଇଲେ, ମାନେ ଏଇଟା ଗୋଟେ କମ୍ କଥା ନୁହେଁ। ସେ ଯୋଉଠି ଠିଆ ହେଲେ ସେଇଠି ହିଁ ଆରଥର 21ରେ ଠିଆ ହେଇକି ହରେଇଥିଲେ, 2026ରେ ମଧ୍ୟ ହରେଇଲେ। ତେଣୁ ନନ୍ଦୀଗ୍ରାମରେ ହୁଅନ୍ତୁ ବା ଏବେର ଯୋଉ କନଷ୍ଟିଟ୍ୟୁଏନ୍ସି ଶ୍ୟାମପୁରରେ ହୁଅନ୍ତୁ, ଯୋଉ ଜାଗାରେ ଶୁଭେନ୍ଦୁ ତାଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି, ବହୁତ ଭୋଟରେ ଜିତିକି ଆସିଛନ୍ତି। ଏଥର ତ 15,000 ଉର୍ଦ୍ଧ୍ୱ ଭୋଟରେ ଜଣେ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ସାଧାରଣ ଏମଏଲଏ ହରେଇ ପାରୁଛି, ଏଇଟା ଗୋଟେ କିଛି କମ୍ କଥା ନୁହଁ, ଛୋଟିଆ ଘଟଣା ନୁହଁ। ତେଣୁ ଏହା ଗୋଟେ ବିରଳ ଘଟଣା, ଯାହାଫଳରେ କି ତାଙ୍କର ବୋଧ ହୁଏ କୋଉଠି ନା କୋଉଠି ରାଗ ଥିଲା ଶୁଭେନ୍ଦୁଙ୍କର ତାଙ୍କର ଯେଉଁ ସହଯୋଗୀମାନଙ୍କୁ। ତାଙ୍କର ସିଏ ଚନ୍ଦ୍ରରଥ ହେଉଛି ତାଙ୍କର ମୁଖ୍ୟ ସହଯୋଗୀ ଥିଲା। ତେଣୁ ତାଙ୍କର ସହଯୋଗୀମାନଙ୍କୁ ବାଟରୁ ହଟେଇବା ପାଇଁ ଯାହା ପ୍ରି ପ୍ଲାନ୍ କରାଯାଇଥିଲା, କୋଉଠି ନା କୋଉଠି ଯାହା ଜଣାପଡ଼ୁଛି, ହୁଏତ ଆଙ୍କୁ ମାନେ ଶୁଭେନ୍ଦୁ ବାବୁଙ୍କୁ ମଧ୍ୟ ହୁଏ କି ତାଙ୍କର କିଏ ନିଜ ଲୋକ ଆସୁଥିବ ଭାବିକି ବୋଧହୁଏ ମାରିଥିବେ, କୋଉଠି ନା ଡରଉଥିବେ ଯେ ତୁମେ ଯଦି ବଙ୍ଗଳା ଆମକୁ ନଦେବ ତାହେଲେ ଆମେ କୋଉଠି ନା କୋଉ। ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବେ ପ୍ରି ପ୍ଲାନ୍। କାହାକୁ ଯେତେବେଳେ ମରାଯିବ, ସେତେବେଳେ ଯେତେବେଳେ ଲୋକ ଆସିବ, ସେ କୋଉ ଗାଡ଼ିରେ ଯାଉଛି, କୋଉ ସମୟରେ ଯିବ, ତାର ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ପାଖରେ ଥିଲା। ନଥିଲେ ସେ କେମିତି ଜାଣିଲେ ଏଇ ଗାଡ଼ିରେ ସେ ଆସୁଛନ୍ତି? କେମିତି ଜାଣିଲେ ଏଇ ଜାଗା ବାଟ ଦେଇକି ସେ ଯିବ, ଏଇଠି ଛକିଲେ ସିସି କ୍ୟାମେରା ନଥିବ, ଏଇ ଜାଗାରେ କୌଣସି ପୋଲିସ ଫୋର୍ସ ନଥିବେ? ତେଣୁ ସେ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଅବଗତ ଥିଲେ, ଯାହାଫଳରେ କି ସେ ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରିପ୍ଲାନ୍ କରିକି ତାଙ୍କୁ ମରାଯାଇଛି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ଯାହା ଶୁଣାଯାଉଛି ଯେ ଟିଏମସିର କର୍ମକର୍ତ୍ତାମାନେ ଏଥିରେ ମାନେ ସମ୍ପୂର୍ଣ୍ଣ ରହିଥିଲେ, ମାନେ ତାଙ୍କର ହାତ ରହିଛି ବୋଲି ଯାହା ଶୁଣାଯାଉଛି। ବାଂଲାଦେଶ ହଉ ବା ଯୋଉଠି ହଉ, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିବ, ତାଙ୍କୁ କିଏ ପଠେଇଥିଲା, କିଏ ଷଡ଼ଯନ୍ତ୍ର କରିଥିଲା, ସବୁ କିଛି ପୋଲିସ ବାହାର କରିପାରିବ ଯେତେବେଳେ ଇନଭେଷ୍ଟିଗେସନ ହେବ। ନହେଲେ ନ୍ୟାସନାଲ ଇଏ ଲାଗିବେ ସେମାନେ, କେନ୍ଦ୍ରୀୟ ବଳ ମଧ୍ୟ ଲାଗିବ। ତେଣୁ କୋଉଠି ନା କୋଉଠି ତାଙ୍କର ପୋଲିସର ଇନଭେଷ୍ଟିଗେସନ, ସିବିଆଇ ହଉ ବା ସିଆଇଡି, ଯାହା ତାଙ୍କର ଯେଉଁ ଲାଗିକି ସେ କୌଣସିଟା କୌଣସି ଜାଗାରୁ ହିଁ ଆତତାୟୀକି ଧରିବେ। ତେଣୁ ଏଥିରେ ସନ୍ଦେହ ନାହିଁ, କାରଣ ବିଜେପିର କର୍ମୀକି ଯେତେବେଳେ ମରା ହେଇଛି, ଶୁଭେନ୍ଦୁ ଅଧିକାରୀ ଯିଏକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯାହା ଶୁଣାଯାଉଛି, ବର୍ତ୍ତମାନ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ବୋଲି ଯାହାଙ୍କୁ ଅଭିହିତ କରାଯାଉଛି, ହୁଏତ ସେ କାଲି ସକାଳକୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଅଲଗା କଥା। ହଁ, ଶୁଣନ୍ତୁ, ଯେତେବେଳେ ଲୋକ ବାପା ପୁଅର ହଉନି, ପୁଅ ବାପାର ବି ହଉନି, ଭାଇ ଭାଇର ହଉନି, ଯେତେବେଳେ ସ୍ତ୍ରୀ କି ସ୍ୱାମୀ ମାରିଦେଉଛି, ଇଏ ସ୍ୱାମୀକି ମଧ୍ୟ ସ୍ତ୍ରୀ ହତ୍ୟା କରୁଛି, ସେତେବେଳେ ଆପଣ ଯଦି ଦେଖିବେ, ଶୁଭେନ୍ଦୁଙ୍କର ମଧ୍ୟ ପାଖ ଲୋକ ବି କେହି ନା କେହି ହୁଏତ ଥାଇପାରନ୍ତି, ତାଙ୍କୁ ମାନେ ଏଇ ଘଟଣାରେ ହାତ ନଥିବ ବୋଲି କିଛି ଘଟଣା କହିହେବନି।
10:30 ରାତିରେ ଶୁଭେନ୍ଦୁଙ୍କୁ ଛାଡିକି ଘରୁ ବାହାରିଲେ କିଏ ତାଙ୍କୁ ଖବର ଦେଇଛି?
ଦେଖନ୍ତୁ, ଯେତେବେଳେ ଜଣେ ପ୍ଲାନ୍ କରିବ ଜଣଙ୍କୁ ହତ୍ୟା କରିବାକୁ, ସିଏ ତାର ଚୋର ସଦାବେଳେ ତାର ପ୍ଲାନ୍ କରିବ। ସିଏ ତାର କେମିତି ମାରିବି, କ'ଣ କରିବି, ସେ ତାର ପୂର୍ବରୁ ଇଏ କରିଥିବ ଏବଂ ଆଙ୍କର କେହି ନା କେହି ଥିବେ, ସେ ପୋଲିସ ହଉ ବା ତାଙ୍କର ଆଖପାଖ ଲୋକ ହଉ, କର୍ମଚାରୀ ହଉ, କେହି ନା କେହି ଏଥିରେ ସମ୍ପୃକ୍ତ ଥିବ। ନହେଲେ ସେ ଜାଣିଲେ କେମିତି? ଯେମିତି ଆମର ଇନ୍ଦିରା ଗାନ୍ଧୀକି ଯେତେବେଳେ ଇଏ କରାଯାଇଥିଲା, ସେଥିରେ ତାଙ୍କର ଯିଏ ବଡ଼ିଗାର୍ଡ଼ ଥିଲେ ସେ ସମ୍ପୃକ୍ତ ଥିଲେ। ତେଣୁ କେହି ନା କେହି ଶୁଭେନ୍ଦୁ ଅଧିକାରୀଙ୍କର ହଉ ବା ତାଙ୍କର ପିଏଙ୍କର ପାଖ ଲୋକ, ଯେଉଁମାନେ କି ଜାଣିଥିଲେ କିଏ ଇଏ ଏଇ ଗାଡ଼ି କେତେ ସମୟରେ ଯିବ, କେଉଁ ସମୟରେ ଶୁଭେନ୍ଦୁ ଅଧିକାରୀକୁ ଛାଡ଼ିବ, ତେଣୁ ସବୁ ପ୍ରକାର କେହି ଜାଣି ଶୁଣିକି ଷଡ଼ଯନ୍ତ୍ର କରାଯାଇଥିଲା। ଦେଖନ୍ତୁ, ଏଇଟା ଗୋଟେ ଡରେଇବା ପାଇଁ ହୋଇଥାଇପାରେ। ଯେତେବେଳେ ଦିଦି ଏପଟେ ବର୍ତ୍ତମାନ ରଣହୁଙ୍କାର ଦେଇଛନ୍ତି, ମୁଁ କୌଣସି ହାଲତରେ ଛାଡ଼ିବି ନାହିଁ, ସାମ୍ବିଧାନିକ ନୀତି ନିୟମକୁ ସେ ପୁରା ଫୁତ୍କାର ମାରି ଦେଇଛନ୍ତି। ଏବଂ ବର୍ତ୍ତମାନ ବିଜେପି କ'ଣ କରିବ କ'ଣ ନାହିଁ, ସେଠି ରାଷ୍ଟ୍ରପତି ଶାସନ ହେବ ନା ଦିଦିଙ୍କି ତାଙ୍କର ଏପଟେ ତାଙ୍କ ଘରୁ ଇଲେକ୍ଟ୍ରିକ୍ ପାଣି କାଟି ଦିଆଗଲାଣି, ତଥାପି ତାଙ୍କର ଭ୍ରୂକ୍ଷେପ ନାହିଁ। ଯେଉଁ ସମ୍ବିଧାନ ନୀତି ନିୟମ ଯଦି 8 ତାରିଖରେ ସେମାନେ ବାଧ୍ୟ ହେଇକି ରାଜ୍ୟପାଳ କିଛି ଗୋଟେ ପଦକ୍ଷେପ ନେବେ। ତେଣୁ ସଦାବେଳେ ଲୋକ ସମସ୍ତେ ଜାଣିଛନ୍ତି, ଦିଦି ଯେତେବେଳେ ଶାସନ କରନ୍ତି, ଆରଜି କର ଯେଉଁ ହସ୍ପିଟାଲର ଘଟଣାରେ ଯେତେବେଳେ ଯେଉଁ ମେଡ଼ିକାଲ ଛାତ୍ରୀଟି ଯେଉଁ ମୃତ୍ୟୁବରଣ କରିଥିଲା, ସେ କେସ୍ରେ ସାରା ବିଶ୍ୱ ଦେଖିଛି କେଉଁ ଭଳିଆ ଦବଙ୍ଗଗିରି ସେମାନେ କରିଥିଲେ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ସେ ଗୋଟେ ଭାଷଣରେ କହିଥିଲେ ଯେ ମହିଳାମାନେ ସନ୍ଧ୍ୟା ପରେ ଆଉ ରାସ୍ତାକୁ ବାହାରନ୍ତୁନି। ଯିଏ କି ମହିଳାମାନଙ୍କୁ ସୁରକ୍ଷା ଦେବା କଥା, ସିଏ କହିଲେ ଯେ ମାନେ ସର୍ବସମ୍ମୁଖରେ ଘୋଷଣା କଲେ ଯେ ମହିଳାମାନେ ରାତିରେ ଯିବାଟା ସୁରକ୍ଷିତ ନୁହେଁ। ଯିଏ ସୁରକ୍ଷା ଦେବା ଲୋକ ସିଏ କହୁଛି ରାତିରେ ଯିବାଟା ସୁରକ୍ଷା ନୁହଁ। ତେଣୁ କୋଉଠି ନା କୋଉଠି ଟିଏମସିର କିଛି ଲୋକ ଡରାଇବା ପାଇଁ ୟାଙ୍କୁ ଏଇଟା କରାଯାଇଛି ବା ବିଜେପି କେମିତି ଡରାଇଲେ ବୋଧହୁଏ ଶାସନ କ୍ଷମତାକୁ ସେମାନେ ଆସିବେ। ହଁ, ଶୁଣନ୍ତୁ, ଯେତେବେଳେ ପୂର୍ବରୁ 15 ବର୍ଷ କାଳ ନିଷ୍ପେଷିତ ହୋଇକି ଥିଲେ ବିଜେପିର କର୍ମୀମାନେ, ଯେତେବେଳେ ତାଙ୍କର କ୍ଷମତା ଆସିଛି, ସେମାନେ ଯେତେବେଳେ ତାଙ୍କ ନିଜର କ୍ଷମତା ଆସିଛି ବା ବିଜେପି ଯେତେବେଳେ ପୂର୍ଣ୍ଣ ମାତ୍ରାରେ ଆସିଛି, ପୁରା ସଂଖ୍ୟାଗରିଷ୍ଠତାର ସହ ଆସିଛି 207ରୁ ଉର୍ଦ୍ଧ୍ୱ ଭୋଟରେ, ତେଣୁ ସିଟ୍ରେ ଯେତେବେଳେ ଆସିଛି ସିଏ ସେତେବେଳେ ତାଙ୍କ କର୍ମୀମାନେ ଦେଖିଲେ ତାଙ୍କ ହାତରେ ବଳ, କାରଣ ଏଇଟା ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ତାଙ୍କ ସରକାର ଅଛି, ରାଜ୍ୟରେ ମଧ୍ୟ ତାଙ୍କ ସରକାର ହେବ। ତେଣୁ ସେମାନେ କୋଉଠି ନା କୋଉଠି ବଳ ପାଇଛନ୍ତି। ଯେହେତୁ ଆଗରୁ ସେ ଅନେକ ସମୟରେ ମାଡ଼ ଖାଇଛନ୍ତି, ଅନେକ ସମୟରେ ତାଙ୍କର ନିଜ ଲୋକଙ୍କୁ ହରେଇଛନ୍ତି ଟିଏମସିର କର୍ମୀମାନଙ୍କ ଦ୍ୱାରା, ମାନେ ସେମାନେ ଯେଉଁ ଭଳିଆ ଅତ୍ୟାଚାରିତ ହୋଇଛନ୍ତି, ତାର ଉଗ୍ର ରୂପ ବିଜେପି ବାଲା ଦେଖିଛନ୍ତି। ଯେତେବେଳେ ସେମାନେ ପୂର୍ଣ୍ଣ ଇଏରେ ଭୋଟରେ ଜିତିକି ଆସିଛନ୍ତି, ସେତେବେଳେ ଟିଏମସିର ଯେଉଁମାନେ ତାଙ୍କୁ ହଇରାଣ କରିଥିଲେ, ସେମାନଙ୍କୁ ବିଜେପିର କର୍ମୀମାନେ ଯାଇକି ଭଙ୍ଗା ରୁଜାଠୁ ଆରମ୍ଭ କରି ବାଡ଼େଇଛନ୍ତି। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯେଉଁ ଦଳ ଜିତିକି ଆସେ ସେମାନେ ଅନ୍ୟ ଦଳ ଉପରେ ରାଜ କରନ୍ତି। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହେଇକି ସିଏ ଆଇନର ଦିଗଟାକୁ ଦେଖୁନାହାନ୍ତି, ସାମ୍ବିଧାନିକ ନୀତି ନିୟମକୁ ଫୁତ୍କାର ମାରୁଛନ୍ତି, ସେତେବେଳେ କ'ଣ କରାଯିବ? ସେତେବେଳେ ତାର ନିୟମ ତାଙ୍କର ଏମାନେ ଯେଉଁ ସିଏମଙ୍କ ରେସିଡେନ୍ସ କହୁଛନ୍ତି ମୁଁ ଛାଡ଼ିବିନି, କିନ୍ତୁ ନିୟମ ଦୃଷ୍ଟିରୁ ସେମାନେ ଛାଡ଼ିଦେବା କଥା। ନିଜର ଔପଚାରିକ ହିସାବରେ ସେମାନେ ଯାଇକି ତାଙ୍କର ଇସ୍ତଫା ପତ୍ର ଦେଇଦେବା କଥା ରାଜ୍ୟପାଳଙ୍କୁ, କିନ୍ତୁ ଯେହେତୁ ନ ଦେଉଛନ୍ତି, ସେତେବେଳେ ବିଜେପି ସରକାର କରିବ 8 ତାରିଖ ପରେ, ତେଣୁ ସେ କ'ଣ କରିବେ? ସେ ବାଧ୍ୟ ହେଇକି ସେମାନେ କାଟିଦେଲେ ତାଙ୍କ ଲାଇନ୍। ଇଏ ସେମାନେ ଏଟା ଗୋଟେ ମେସେଜ ଦେଲେ ଯେ ଆମେ କିଛି ବି କରିପାରୁ, ତୁମେ ଶାସନରେ ରହିଲେ ବି, ତୁମେ ଶାସନ ଗାଦିକୁ ଆସିଲେ ବି ଆମର ରାଜ ଚାଲିବ। ଏଇ ଯୋଉ ଦବଙ୍ଗଗିରି ଆପଣ ଦେଖିବେ ୟୁପିରେ, ଯେତେବେଳେ ଅଖିଳେଶ ଯାଦବ ଆଗରୁ ଯୋଉ ସରକାର ଥିଲା, ସେ ଗୋଟେ ଦବଙ୍ଗଗିରିରେ ଚାଲୁଥିଲା। ସେଠି କିଛି ଯେମିତି ଏଠି ବଙ୍ଗାଳୀ ମୁସଲିମ ମାନଙ୍କର ଚାଲୁଛି ଗୋଟେ ରାଜ ବା ସେମାନେ ଯେମିତି ଗୋଟେ ଆତତାୟୀ ଭଳିଆ କାମ କରୁଛନ୍ତି, ସେଠି ସେମିତି ଗୋଟେ ଚାଲିଥିଲା କୋଉଠି? ୟୁପିରେ। ବର୍ତ୍ତମାନ ଆପଣ ଦେଖିବେ ୟୁପିରେ ଯୋଗୀ ସରକାର ପୁରା ନିଶ୍ଚିହ୍ନ କରିଦେଉଛନ୍ତି, ମାନେ ଯିଏ ଆତତାୟୀ ତାକୁ ମୂଳ ଉତ୍ପାଟନ କରିଦେଉ। ସେମିତି ସେଠୁ ବାଧ୍ୟ ହେଇକି ୟୁପିର ଆଇପିଏସ୍ କେତେଟାଙ୍କୁ ପଠା ହେଇଥିଲା ଏଠି ଏନକାଉଣ୍ଟର କରିବାକୁ। ଏଠି ଯିଏ ଇଲେକ୍ସନ ବେଳେ ଯଦି କିଛି ଅସୁବିଧା ହେବ, ତାହେଲେ ପୁରା ସ୍ପେଶାଲ ଫୋର୍ସ ପଠା ହେଇଥିଲା। ତେଣୁ ଆପଣ ଦେଖିବେ ପଶ୍ଚିମବଙ୍ଗରେ ପୋଲିସଙ୍କୁ ତାଙ୍କ ଟିଏମସି କର୍ମୀମାନେ ମାନନ୍ତିନି। ପୋଲିସ ଆଗରେ ମଧ୍ୟ ଦଳି ଚକଟିକି ବାଡ଼େଇ ପକାନ୍ତି ଅନ୍ୟ କର୍ମୀମାନଙ୍କୁ, ବିଜେପିରେ ହୁଅନ୍ତୁ, ସିପିଆଇ ସିପିଏମ୍ ହୁଅନ୍ତୁ ବା କଂଗ୍ରେସ ଲୋକ। ତେଣୁ ଏଇଟା ଗୋଟେ ସୁଯୋଗ ଆସିଛି। ଯେତେବେଳେ ସିଏ ଦେଖିଲେ ଦିଦିଙ୍କର ଲାଇନ କଟା ହେଇଗଲାଣି, ଦିଦି ଏପଟେ ଛାଡ଼ୁନାହାନ୍ତି, ଏପଟେ ଶୁଭେନ୍ଦୁ ଅଧିକାରୀ ତାଙ୍କର ମମତା ଦିଦିଙ୍କୁ ହରେଇ ଦେଇଛନ୍ତି, ବିଜେପି ଏତେ ଭୋଟରେ ଆସିଛି, କୋଉଠି ନା କୋଉଠି ତାଙ୍କ ମନରେ ଆଘାତ ଦେଇଛି, କୋଉଠି ନା କୋଉଠି ତାଙ୍କ ମନରେ ଉଗ୍ର ଭାବ ଜାତ ହେଇଛି। ତେଣୁ ତାର ପ୍ରତିଫଳ ସ୍ୱରୂପ ସେ ତାଙ୍କର ପ୍ରଥମେ ପିଏକୁ ହାତ ମାରିଲେ। ଶିବଙ୍କୁ ହାତ ନ ମାରିକି ପ୍ରଥମେ ତାଙ୍କର ବୃଷଭ ଉପରେ ହାତ ମାରିଲେ ଯେ ଆମେ କିଛି ବି କରିପାରୁ। ତେଣୁ ସେଇ ଇଏରେ ବର୍ତ୍ତମାନ ରାଜରାସ୍ତାରେ ଆଜି ଗର୍ଜୁଛନ୍ତି ବିଜେପିର କର୍ମୀମାନେ ଯେ ଯେହେତୁ ସେମାନେ ସଂଖ୍ୟାଗରିଷ୍ଠ ଅଛନ୍ତି, ତାଙ୍କୁ ହୁଏତ କିଛି ଏମାନେ କରିପାରିବେନି, କାରଣ ସେମାନଙ୍କ ହାତରେ ପାୱାର ଅଛି, ତାଙ୍କ ହାତରେ ପୋଲିସ ପାୱାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର କ୍ଷମତା ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ପୁରା ନିଶ୍ଚିହ୍ନ କରିଦେବେ। ତେଣୁ ଏମାନଙ୍କର ଯୋଉ ମାନେ ଅହମ୍ଭାବ ବା ଏମାନଙ୍କର ଯୋଉ ଭାବୁଛନ୍ତି ଆମେ କିଛି କରିଦେବୁ, ଏମିତି ମାରିଦେବୁ, କିଛି କରିପାରିବେନି। ଓଲଟି ମାନେ ବିଜେପି କର୍ମୀ ଦ୍ୱାରା ହଉ ବା ପୋଲିସ ଦ୍ୱାରା ଏମାନେ ଓଲଟି ମର୍ଡର ହେଇଯିବେ।
ଦେଖନ୍ତୁ, ଗୋଟେ ଘଟଣା।